କାଲି ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବ, ଏନେଇ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବ ନେଇ 144 ଧାରା ଜାରି। ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବ ଏବଂ ଏନେଇ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିପାଇଁ ନିୟୋଜିତ ହେବେ। ଏ ସମ୍ପର୍କରେ ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବ ନେଇ 144 ଧାରା ଜାରି ରହିଛି। 144 ଧାରା ଜାରି କରାଯାଇଛି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଭଉଁରୀ ପାଇଁ ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଏ ଭଉଁରୀ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଲକଡାଉନର କଟକଣା ଭିତରେ ଏସବୁ ନୀତିକାନ୍ତି ପାଳନ କରାଯିବ, ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ଯେଭଳି ଏ ଉତ୍ସବ ସ୍ଥଳକୁ କେହି ବି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ବାହାରର ଲୋକ ଆସିବେ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ପ୍ରଶାସନ ବିଶେଷ କରି ମହାପ୍ରଭୁଙ୍କର ଏ ଯେଉଁ ଚନ୍ଦନ ଯାତ୍ରା ପାଇଁ କାଲି ଭଉଁରୀ ଉତ୍ସବ, ଏହାକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ ଏବଂ ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିପାଇଁ ନିୟୋଜିତ ହେବେ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଯେଉଁ ଭଉଁରୀ ତାହା ପାଳନ କରାଯିବ ଏବଂ ଏଥିପାଇଁ 144 ଧାରା ଲାଗୁ କରାଯାଇଛି।
କାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ, ଏନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ରହିବେ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବ ନେଇ ବର୍ତ୍ତମାନ 144 ଧାରା ଜାରି। ବର୍ତ୍ତମାନ କ୍ଷେତ୍ରରେ ଖବର ସାମ୍ନାକୁ ଆସୁଛି, ଯେହେତୁ କାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ, ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ରହିବେ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବ ନେଇ 144 ଧାରା ଜାରି ହୋଇଛି। ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, ଯାହା ସୂଚନା ରହୁଛି କାଲି ଭଉଁରୀ ଉତ୍ସବ, ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। କ'ଣ ବର୍ତ୍ତମାନ କ୍ଷେତ୍ରରେ ଦେଖୁଛନ୍ତି ୟାକୁ ନେଇ ଚିତ୍ର?
ଦେଖନ୍ତୁ, ସିଧାସଳଖ ଆମ ପାଖରେ ଅଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନୱର ବିଶାଲ ସିଂ। ଆମେ ତାଙ୍କ ସହ ଆଲୋଚନା କରିବା, କାରଣ ଆସନ୍ତାକାଲି ପବିତ୍ର ଭଉଁରୀ ଯାତ୍ରା, ଏଥିପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମେ ଫାର୍ଷ୍ଟ ପୁରୀବାସୀ को ଧନ୍ୟବାଦ ଦେଉଛୁ କି ଚନ୍ଦନ ଯାତ୍ରାରେ जो हमको ସବୁଦିନ ସପୋର୍ଟ जो ମିଳିଛି, ସେ ଭଳିଆ ସପୋର୍ଟ ଆମେ ଆଗରୁ ବି ପାଇବୁ और କାଲି ବି ତାକୁ ରକ୍ଷା କରି ଆମେ ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। କେଉଁ କେଉଁ ଜାଗାରେ ଆମର ଡିପ୍ଲୟମେଣ୍ଟ ହେବ ତାର ରିଭ୍ୟୁ ହେଇଛି, କେମିତି ଆମେ ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରକ୍ଷା କରି କେମିତି ଆମେ କୋଭିଡର ଭାୟୋଲେସନ୍ ବିଲକୁଲ ହେବାକୁ ଦେବ ନାହିଁ, ତାରା ଆମର ହିସାବରେ ଡିପ୍ଲୟମେଣ୍ଟ ହେବ। और ମୁଁ ପବ୍ଲିକକୁ ଅପିଲ କରୁଛି କି ଯେମିତି ଆଜି ପର୍ଯ୍ୟନ୍ତ ଆମକୁ ସପୋର୍ଟ ଦେଇଛନ୍ତି, ସେଇ ହିସାବରେ ସପୋର୍ଟ ଦେବେ। जो जो ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, जो जो ଲକଡାଉନକୁ ନେଇକି ଇନଷ୍ଟ୍ରକ୍ସନ୍ ଅଛି, ତାକୁ 100% ସେମାନେ ଫଲୋ କରିବେ।
ଦେଖନ୍ତୁ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସୁଛି ଏବଂ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଭକ୍ତମାନେ ଗତ ବର୍ଷ ମଧ୍ୟ ଦେଖିପାରିନଥିଲେ, ଏ ବର୍ଷ ମଧ୍ୟ ଦେଖିପାରିବେ ନାହିଁ। ତେଣୁ ସେଭଳି ଭାବରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ଭାବେ କରାଯିବ?
ପବ୍ଲିକ ହେଲ୍ଥକୁ ପ୍ରାୟୋରିଟି ରକ୍ଷା କରି जो जो ଇନଷ୍ଟ୍ରକ୍ସନ୍ ଅଛି ସେଟା ଆମେ ସବୁକୁ ମାନିବାର ଅଛି, because it is a difficult situation. ତ ଆମେ ବିଲକୁଲ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଫଲୋ କରିବାର ଅଛି। जो जो SOP ବାହାରିବ ତା ଅନୁସାର ଆମେ ଆମର ପୁଲିସ ଆରେଞ୍ଜମେଣ୍ଟ କରିବୁ। ଆଜି ଆମର ଫାର୍ଷ୍ଟ ରିଭ୍ୟୁ ମିଟିଂ ତାର ହେଇଛି, ସବୁର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଲାଷ୍ଟ ଟାଇମ୍ର ଆରେଞ୍ଜମେଣ୍ଟ और ତାର ଆନାଲିସିସ୍ ହେଇଛି और ଏ ହିସାବରେ ଆମେ जो ବି SOP ବାହାରିବ, जो ବି ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରକ୍ଷା କରି ଇନଷ୍ଟ୍ରକ୍ସନ୍ ଆସିବ, ତାକୁ ଆମେ ଏନସିଓର और ଏନଫୋର୍ସ କରିବୁ।
ନିଶ୍ଚିତ ପକ୍ଷରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଦେଖୁଥିଲେ ଆମକୁ ପୁରୀ SP ସୂଚନା ଦେଉଥିଲେ, ସବିଶେଷ ସୂଚନା, କାରଣ ଆଜି ଫାଷ୍ଟ ରିଭ୍ୟୁ ମିଟିଂ କରାଯାଇଛି। ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ସମସ୍ତ ଥାନାର ଯେଉଁ ଥାନାମାନଙ୍କର ରହିଥିଲେ, ଥାନାର ଅଧିକାରୀ ରହିଥିଲେ, ଆଡ଼ିସନାଲ୍ SP ରହିଥିଲେ ଏବଂ ଯେଉଁ ଆମେ ଯଦି କହିବା ବିଭିନ୍ନ ବିଭାଗର ଅଧିକାରୀମାନେ ରହିଥିଲେ, ଉପସ୍ଥିତ ଥିଲେ ଏବଂ ତାଙ୍କ ସହ ଆଲୋଚନା ହେଇଥିଲା ବ୍ୟାପକ ମାତ୍ରାରେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଆସନ୍ତାକାଲି ଭଉଁରୀ ଯାତ୍ରା ଏବଂ ସ୍ନାନ ଯାତ୍ରା କରାଯିବ, ଗତ ବର୍ଷ କ'ଣ ବ୍ୟବସ୍ଥା କରାଯାଇଥିଲା, ଚଳିତ ବର୍ଷ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ଆଜି ମୁଖ୍ୟତଃ ଆଲୋଚନା କରାଯାଇଥିଲା। କାରଣ ଆମେ ଯଦି କହିବା ଆସନ୍ତାକାଲି ପବିତ୍ର ଭଉଁରୀ ଯାତ୍ରା, ଦୁଇଟି ଚକକୁ ଗୋଟିଏ ଅଖ ସହ ସଂଯୋଗ କରାଯିବ ଏବଂ ସକାଳ ଧୂପ ପରେ ଯେତେବେଳେ ମହାପ୍ରଭୁଙ୍କ ନିକଟରୁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇ ଆସିବେ, ରଥ ଖଳାରେ ସେଇ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ଆମେ ସମସ୍ତେ ଜାଣିଛେ ପବିତ୍ର ଭଉଁରୀ ଯାତ୍ରାରେ ଏଇ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥାଏ। କାରଣ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ଆମେ ଜାଣିଛେ ଯେଉଁ ଅକ୍ଷୟ ତୃତୀୟା ଅବସରରେ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର 21 ଦିନ ଧରି ବାହାର ଚନ୍ଦନ ଯାତ୍ରା, ସେଥିପାଇଁ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ତେବେ ଆସନ୍ତାକାଲି ପବିତ୍ର ଭଉଁରୀ ଯାତ୍ରା, ସେଥିପାଇଁ।
ମଧ୍ୟ ରଥକଳାରେ ବ୍ୟାପକ ବ୍ୟବସ୍ଥା କରାଯିବ, ବ୍ୟାରିଗେଟ୍ କରାଯିବ ଚତୁଃପାର୍ଶ୍ୱକୁ ଏବଂ ଚକ ଡେରା ନୀତି ସମ୍ପନ୍ନ କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ମହାପ୍ରଭୁଙ୍କର ଯେଉଁ ରହିଛି ସ୍ନାନ ଯାତ୍ରା ଏବଂ ଆସନ୍ତା 24 ତାରିଖରେ ଯାହା ପଡ଼ୁଛି, ସେଥିପାଇଁ ମଧ୍ୟ କିଭଳି ଭାବରେ ବ୍ୟବସ୍ଥା କରାଯିବ, ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା କରାଯିବ। ରଥକଳାରେ ଯେହେତୁ ଚାରିନାକ ଉଠିବାର ମଧ୍ୟ ବ୍ୟବସ୍ଥା ରହିଛି, ସେ ନେଇ କିଭଳି ଭାବରେ ବ୍ୟବସ୍ଥା କରାଯିବ, ସେ ସମସ୍ତ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଜି ଆଲୋଚନା କରାଯାଇଥିଲା। ଆସନ୍ତାକାଲି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ବ୍ୟାପକ ମାତ୍ରାରେ ସହରକୁ ନଜରରେ ରଖାଯିବ, କଡ଼ା ଏନଫୋର୍ସମେଣ୍ଟ କରାଯିବ ଏବଂ ଯେଉଁ ମାର୍କେଟ ଛକଠାରୁ ଆମେ ଯଦି କହିବା ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ନେଇ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଏବଂ ଆଇନ ଶୃଙ୍ଖଳାକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା କରିବେ ବୋଲି ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି। ତେବେ ସମସ୍ତ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ
କରାଯାଉଛି। ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ସୁନୀଲ ମହାନ୍ତି ଥିଲେ ଆମ ପୁରୀ ରିପୋର୍ଟର, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ।